ସୂର୍ଯ୍ୟ ପରାଗ ପ୍ରାପ୍ତ ହେବ ଅପାର ଧନ ସମ୍ପତ୍ତି। ୬ ରାଶିର ଖୋଲିଯିବ ଭାଗ୍ୟ, ହୋଇଯିବେ ମାଲାମାଲ। ଆସନ୍ତା 25ରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଦୀପାବଳି ପରଦିନ ଏହା ହେଉଥିବାରୁ ଏହାକୁ ଦୁର୍ଲଭ ବୋଲି କୁହାଯାଉଛି। 25 ତାରିଖ ସୋମବାର ଦିନ ଆଂଶିକ ସୂର୍ଯ୍ୟପରାଗ ହେବ। ଏହାର ପ୍ରଭାବ ସମସ୍ତ ଜୀବଜନ୍ତୁ ଉପରେ ପଡ଼ିବ। ଜ୍ୟୋତିଷଶାସ୍ତ୍ରରେ ସୂର୍ଯ୍ୟ ପରାଗର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହାର ପ୍ରଭାବ ପ୍ରତ୍ୟେକ ରାଶି ଉପରେ ପଡ଼ିଥାଏ। କିଛି ରାଶି ଏଥିରୁ ବହୁତ ଲାଭବାନ ହୋଇ ମାଲାମାଲ ହୋଇଯିବେ। ଏହି ପରାଗର ଶୁଭ ପ୍ରଭାବରେ ୬ଟି ରାଶିର ବ୍ୟକ୍ତିମାନଙ୍କର ମାନସମ୍ମାନ ସହ ଧନ ବୃଦ୍ଧି ମଧ୍ୟ ହେବ। ଏମାନଙ୍କ ମଧ୍ୟରୁ କିଏ ଲକ୍ଷପତି ତ କିଏ କୋଟିପତି ହୋଇଯିବ। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ମେଷ ରାଶି। 25 ଅକ୍ଟୋବରରେ ଲାଗୁଥିବା ସୂର୍ଯ୍ୟ ପରାଗ ମେଷ ରାଶି ବ୍ୟକ୍ତି ପାଇଁ ବେଶ ଶୁଭ ହେବ। ଏମାନଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ମିଳିବା ସହ ଅପାର ଧନ ଲାଭର ବିଯୋଗ ରହିଛି। ଆପଣଙ୍କୁ ଆକସ୍ମିକ ଧନ ଲାଭର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତି ମିଳିପାରେ କିମ୍ବା ପୂର୍ବରୁ ନିବେଶ କରିଥିବା ଅର୍ଥର ଲାଭ ମିଳିପାରେ। ଲଟେରୀ ବି ଲାଗିପାରେ କିମ୍ବା ବୋନସ୍ ମିଳିପାରେ, କିନ୍ତୁ ଧନ ଲାଭ ନିଶ୍ଚିତ ହେବ। କୁମ୍ଭ ରାଶି। ସୂର୍ଯ୍ୟପରାଗ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ବେଶ ଭଲ ଫଳ ଆଣିବ। ଆପଣଙ୍କର ସବୁ କାର୍ଯ୍ୟ ସଠିକ ସମୟରେ ସମାପ୍ତ ହେବ। ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ମାର୍ଗ ଖୋଲିଯିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହୋଇପାରେ। ଏହି ସମୟରେ ଆପଣ ନୂଆ ବ୍ୟାପାର ମଧ୍ୟ ଆରମ୍ଭ କରିପାରିବେ। ଆପଣଙ୍କୁ ଆକସ୍ମିକ ଲାଭ ମିଳିବ। ଆପଣ ମାଲାମାଲ ହୋଇଯିବେ। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ସୂର୍ଯ୍ୟପରାଗ ଶୁଭ ଫଳ ଆଣିବ। ପ୍ରେମ ପ୍ରସଙ୍ଗରେ ସଫଳ ହେବେ। କୌଣସି କାର୍ଯ୍ୟକୁ ନେଇ ବିଦେଶ ଯାତ୍ରା ବି କରିପାରନ୍ତି। ବ୍ୟାପାରରେ ଲାଭବାନ ହେବେ। ଯଦି ଜମି କିମ୍ବା ସେୟାର ମାର୍କେଟରେ ଟଙ୍କା ଲଗାଇଛନ୍ତି, ତେବେ ଲାଭ ମିଳିବ। ମକର ରାଶି। ମକର ରାଶିରେ ସୂର୍ଯ୍ୟ ପରାଗର ଅତ୍ୟନ୍ତ ଶୁଭ ଫଳ ମିଳିବ। ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଯିବ। ବ୍ୟାପାରରେ ବହୁତ ଲାଭବାନ ହେବେ। ପୂର୍ବରୁ କେବେ ନ ମିଳିଥିବା ଭଳି ଧନ ଲାଭ ହେବ। କିନ୍ତୁ ସାବଧାନ ରୁହନ୍ତୁ, ଶତ୍ରୁଙ୍କ ପାଇଁ ଆପଣଙ୍କ ମାନ ସମ୍ମାନରେ ଆଞ୍ଚ ଆସିପାରେ। ନିଜ ସ୍ୱଭାବକୁ ମିତ୍ରତାପୂର୍ଣ୍ଣ ରଖନ୍ତୁ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମୀନ ରାଶି। ସୂର୍ଯ୍ୟ ପରାଗର ପ୍ରଭାବରେ ମୀନ ରାଶିର ବ୍ୟକ୍ତିମାନଙ୍କ ଉପରେ ମିଶାମିଶି ପ୍ରଭାବ ପଡ଼ିବ। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠାରେ ସାମାନ୍ୟ ହାନି ହୋଇପାରେ, କିନ୍ତୁ ଅପାର ଧନ ଲାଭର ମଧ୍ୟ ଯୋଗ ରହିଛି। ନିଜ କ୍ଷେତ୍ରରେ ବେଶ ସଫଳ ହେବେ। ଅଭୂତପୂର୍ବ ଧନ ପ୍ରାପ୍ତି ହେବ। ପୁରୁଣା ଧନ ନିବେଶରୁ ବି ଲାଭ ମିଳିବ। ଚାକିରି କରିଥିବା ବ୍ୟକ୍ତି ଅଫିସର ରାଜନୀତିରୁ ଦୂରେଇ ରୁହନ୍ତୁ। ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଏହି ସମୟ ବେଶ ଅନୁକୂଳ। ବେଶ ଭଲ ଧନ ଲାଭ ମିଳିବ, କିନ୍ତୁ ଖର୍ଚ୍ଚ ବି ବଢ଼ିବ। ତେଣୁ କୌଣସି ବଡ଼ ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବେ ବିଚାର ବିମର୍ଶ କରନ୍ତୁ। ବ୍ୟାପାରରେ ଲାଭ ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସମ୍ଭାବନା ରହିଛି। କୌଣସି ନା କୌଣସି ଉପାୟରେ ଧନ ଲାଭ ନିଶ୍ଚିତ ହେବ। Bureau report, Nandighosh digital.